ପ୍ରତି ଗାଁରେ ଗଡ଼ିବ ଲକ୍ଷ୍ମୀ ବସ୍। ପଞ୍ଚାୟତରୁ ବ୍ଲକକୁ ଅତି ସହଜରେ ସାଧାରଣ ଲୋକେ ଯାତାୟାତ କରିପାରିବେ। ମାତ୍ର 5 ଟଙ୍କାରେ ମହିଳାମାନେ ଯାତାୟାତ କରିପାରିବେ। କନ୍ଧମାଳ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସାଂସଦ ଅଚ୍ୟୁତ ସାମନ୍ତ ଓ କନ୍ଧମାଳ ଜିଲ୍ଲାର 3 ଜଣ ବିଧାୟକ ଉପସ୍ଥିତ ଥିଲେ। ଗାଁରୁ ସହରକୁ ଏହି ବସ୍ ଦ୍ୱାରା ଅତି ସହଜରେ ମହିଳାମାନେ ଯାତାୟାତ କରିପାରିବେ। ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ବ୍ୟବସ୍ଥା କରୁଥିବାରୁ ଜନସାଧାରଣ ବେଶ୍ ଖୁସି ହୋଇଛନ୍ତି।
ଆଜି କନ୍ଧମାଳବାସୀଙ୍କ ପାଇଁ ଆନନ୍ଦର ଦିନ। ଘରେ ଘରେ ଲକ୍ଷ୍ମୀ ବସ୍ ଯୋଜନାରେ କନ୍ଧମାଳ ଯୋଡ଼ି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଉଦ୍ଘାଟିତ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ କନ୍ଧମାଳ ଜିଲ୍ଲା ପାଇଁ ବେଶୀ ବସ୍ ଦେଇଛନ୍ତି। ଆମେ ସମସ୍ତେ ଜାଣିଛୁ କନ୍ଧମାଳ ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଜିଲ୍ଲା, ଅନୁନ୍ନତ ଜିଲ୍ଲା ଥିଲା, ଏବେ ଉନ୍ନତ ହେଉଛି। ସେଥିରେ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ, ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ବ୍ଲକ ବହୁତ ଦୂର। ସେଥିପାଇଁ ଲୋକମାନଙ୍କର ଏତେ ଉପକାର ଆସିବ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା କହିଲେ ନ ସରେ। ତା ଛଡ଼ା ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ କୃତଜ୍ଞତା ଜଣାଉଛୁ। ଆମେ ସମସ୍ତେ ଜାଣିଛୁ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ, କୃଷି, ଜଳସେଚନ ଏବଂ ସଂସ୍କୃତି, ଆଧ୍ୟାତ୍ମିକତା, ସ୍ପୋର୍ଟସ ସବୁକୁ ଶିଖରେ ପହଞ୍ଚାଇବା ପରେ ଯେଉଁଟାକି ମେନ୍ ପରିବହନ ଦରକାର ସବୁକୁ କନେକ୍ଟ କରିବା ପାଇଁ, ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ କରୁଛନ୍ତି।
ଅଟୋ ଆଗରେ ଆମେ ଯାଉଥିଲୁ, ତାପରେ ସେ ଅଟୋବାଲା ମାନେ ମଧ୍ୟ ଆମକୁ ଆଉ ତମେ ପାଖ ଲୋକ କାହିଁକି ତମେ ସିଟ୍ରେ ବସିବ, ତମେ ସାଇଡ଼୍ରେ ବସିକି ଯାଅ ବୋଲି ଆମକୁ କହୁଥିଲେ। ଆଉ ଆମେ ସେଥିପାଇଁ ଏଇ ଲକ୍ଷ୍ମୀ ବସ୍ ଆସିବାରୁ ଆମେ ବହୁତ ଖୁସି ଅଛୁ। ଆଉ
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।